ପିଲାମାନେ, 10 ଲାଇନ୍ର ସମର ସିଜନ୍ ଉପରେ ଆଜି ଗୋଟିଏ ଏସେ ଲେଖିବା। ଏ ଏସେଟି କେତେ ସୁନ୍ଦର, କେତେ ସରଳ, ତାହା ଯଦି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ ତାହେଲେ ଜାଣିପାରିବ। ଓକେ, ତା ଲାଇନ୍ ବାଇ ଲାଇନ୍ ମୁଁ ଓଡ଼ିଆରେ ବୁଝେଇ ଦେଉଛି। ଦେଖ, କ୍ଲାସ୍ 4 ଟୁ 8 ପାଇଁ ଏହି ଏସେଟା ବେଷ୍ଟ ହେବ ଆଉ ଅତି ସରଳ ଭାଷାରେ ବୁଝା ହେଇଛି। 1 ନମ୍ବର ପଏଣ୍ଟରେ କ'ଣ ଲେଖିବ? Summer is the hottest season of the year. ଅର୍ଥ ଗ୍ରୀଷ୍ମ ଋତୁ ବର୍ଷର ସବୁଠାରୁ ଗରମ ଋତୁ ଅଟେ। ନେକ୍ସଟ 2 ନମ୍ବର ପଏଣ୍ଟରେ କ'ଣ ଲେଖିବ? It comes after spring season. ଏହା ସ୍ପ୍ରିଙ୍ଗ ସିଜନ୍ ବା ବସନ୍ତ ଋତୁ ପରେ ଆସେ। ନମ୍ବର 3 ପଏଣ୍ଟରେ କ'ଣ ଲେଖିବ? The days are very hot and sunny in summer. ଅର୍ଥ ଗ୍ରୀଷ୍ମରେ ଦିନ ଗୁଡ଼ିକ ବହୁତ ଗରମ ଏବଂ ଖରା ହୁଏ। 4 ନମ୍ବର ପଏଣ୍ଟ କ'ଣ ଲେଖିବ? People drink cold water and juices in the season. ଏହି ଋତୁରେ ଲୋକମାନେ ଥଣ୍ଡା ପାଣି ଓ ରସ ପିଅନ୍ତି। 5 ନମ୍ବର ପଏଣ୍ଟରେ କ'ଣ ଲେଖିବ? Children enjoy eating ice cream and mangoes. ପିଲାମାନେ ଆଇସ୍କ୍ରିମ୍ ଏବଂ ମ୍ୟାଙ୍ଗୋ ଖାଇବାକୁ ଭଲ ପାଆନ୍ତି ବା ଆମ୍ବ ଖାଇବାକୁ ଭଲ ପାଆନ୍ତି। 6 ନମ୍ବର ପଏଣ୍ଟରେ କ'ଣ ଲେଖିବ? Schools usually remain closed for summer vacation. ଗ୍ରୀଷ୍ମ ଛୁଟି ପାଇଁ ସ୍କୁଲ ସାଧାରଣତଃ ବନ୍ଦ ରହେ। ଓକେ, 7 ନମ୍ବର ପଏଣ୍ଟରେ କ'ଣ ଲେଖିବ? 7 ନମ୍ବର ପଏଣ୍ଟରେ ଲେଖିବ, People wear light cotton clothes in summer. ଲୋକମାନେ ଗ୍ରୀଷ୍ମରେ ହାଲକା ସୂତା ଲୁଗା ପିନ୍ଧନ୍ତି, ହାଲକା ସୂତା ପୋଷାକ। ଓକେ, 8 ନମ୍ବର ପଏଣ୍ଟ ଲେଖିବ, We should drink plenty of water to stay healthy. ସୁସ୍ଥ ରହିବା ପାଇଁ ଆମେ ବହୁତ ପାଣି ପିଇବା ଉଚିତ ଏଇ ସମର ସିଜନରେ ସ୍ପେଶାଲି। 9 ନମ୍ବର ପଏଣ୍ଟ କ'ଣ ଲେଖିବ? Trees give us shade, cool shade in summer. ଗ୍ରୀଷ୍ମ ଋତୁ ଆମକୁ ଥଣ୍ଡା ଛାୟା ଦେଇଥାଏ। ଲାଷ୍ଟ ପଏଣ୍ଟ 10 ନମ୍ବର ପଏଣ୍ଟ କ'ଣ ଲେଖିବ? Summer is a season of fun and holidays. ଗ୍ରୀଷ୍ମ ଋତୁ ଗୋଟେ ମଜା ଏବଂ ଛୁଟିର ଋତୁ ଅଟେ। ଏହିଭଳି ଭାବରେ ଯଦି ତୁମେ ଏସେଟି ଲେଖିବ, ତୁମ ଏସେଟି ଅତି ସରଳ ହେବ, ସହଜ ହେବ ଏବଂ ମନେ ରଖିବା ପାଇଁ ସହଜ ହେବ।